କଳାହାଣ୍ଡି ବଙ୍ଗୋମୁଣ୍ଡା ରେଞ୍ଜରେ ମହଖଣ୍ଡ ଜାମପଡାରେ ବନ ବିଭାଗର ଚଢାଉ। 18 କେନ୍ଦୁ ଗଣ୍ଡି ଜବତ କଲା ବନବିଭାଗ। ଏହାର ଆନୁମାନିକ ମୂଲ୍ୟ 50,000 ଅଧିକ ଥିବା ସୂଚନା। ଏହି କେନ୍ଦୁ ଗଣ୍ଡି ଜବତ କରି ବନ ବିଭାଗ ବଙ୍ଗୋମୁଣ୍ଡା ରେଞ୍ଜକୁ ନେଇ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଜବତ କେନ୍ଦୁ ଗଣ୍ଡି ବାହାର ରାଜ୍ୟକୁ ଚାଲାଣ ହେଉଥିଲା ବୋଲି କୁହାଯାଉଛି।
ଗଣ୍ଡି କୋଉଠୁ ସେ ଚୋରମାନେ ଆଣିକି ଆମର ଜାମପଡ଼ା ଡ୍ୟାମ୍ ପାଣି ଭିତରେ ରଖିଥିଲେ। ସେଟା ଆମେ ଖବର ପାଇଲୁ ଯେ ସେମାନେ ଆଣିକିରି ରଖିଛନ୍ତି। ଆଉ ତାପରେ ଆମେ ପ୍ରାୟ 6-7 ଦିନ ଚୋରକୁ ଧରିବା ପାଇଁ ଆମେ ନାଇଟ୍ ପେଟ୍ରୋଲିଂ କରି ଜଗୁଥିଲୁ, କିନ୍ତୁ ସେମାନେ କୌଣସି ଗାଡ଼ି ଆଣିକିରି ନେଲେନି। ତାପରେ ସେମାନେ ପାଣିରୁ ବାହାର କରି ପଥର ଖଦାନ ପାଖରୁ ସାଇକେଲରେ ନେଇକିରି ବୋଧେ ସେମାନେ ରଖିଥିଲେ ସେ ପାଣିଟା ଯାଇକିରି ସେଠି। ତାପରେ ଆମ ଫରେଷ୍ଟର ସବୁ ଆଉ ଗାର୍ଡ଼ ତାକୁ ଯାଇକି ସିଜ୍ କରିକିରି ଆଣିଲେ। ଆମେ ସେ ମାଫିଆମାନଙ୍କୁ ଧରିବା ପାଇଁ ତଦାରଖ ଚାଲିଛି।